ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଆଗତ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଅତିରିକ୍ତ ବଜେଟ୍ ଆକାର ପ୍ରାୟ 16ରୁ 17 ହଜାର କୋଟି ଭିତରେ ରହିପାରେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗରିବ କଲ୍ୟାଣ ଯୋଜନା ଏବଂ ଭିତ୍ତିଭୂମି କ୍ଷେତ୍ର ଉପରେ ଫୋକସ୍ କରିବେ ସରକାର। ଡିସେମ୍ବର 2ରେ ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ବିଭିନ୍ନ ପ୍ରସଙ୍ଗରେ ଏଥର ଶୀତ ଅଧିବେଶନ ସରଗରମ ରହିବ। ଅର୍ଚ୍ଚନା ନାଗ, ଆଇନ ଶୃଙ୍ଖଳା, ବେକାରୀ, ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଆରମ୍ଭରୁ କମ୍ପିବ ବିଧାନସଭା। ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ ଭଳି ପ୍ରସଙ୍ଗକୁ ପ୍ରାଥମିକତା ଦେବ ବିଜେପି। ଏହା ସହିତ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୋଲିସ ଭୂମିକାକୁ ନେଇକି ପ୍ରସଙ୍ଗ କରିବ ଦଳ। ଅନ୍ୟପଟେ ଚାଷ ଏବଂ ଚାଷୀ ସମ୍ପର୍କିତ ପ୍ରସଙ୍ଗ ଗୃହରେ ଉଠାଇବ କଂଗ୍ରେସ। ଅର୍ଚ୍ଚନା ନାଗ ପ୍ରସଙ୍ଗ ବି ଦଳ ଉଠାଇବ। ସରକାରଙ୍କ କେଉଁ କେଉଁ ପ୍ରସଙ୍ଗରେ ଘେରିବେ, ସେ ନେଇ ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ହୋଇଛି। ଅନ୍ୟପକ୍ଷରେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଅଧିବେଶନ ପୂର୍ବରୁ ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ଗୃହରେ କେନ୍ଦ୍ରୀୟ ଅବହେଳା ଏବଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଇବାକୁ ଯୋଜନା କରିଛି ଶାସକ ଦଳ। ରେଳ ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା, ଏଫ୍ସିଆଇ ଓଡ଼ିଶାର ବଳକା ଧାନ ନ କିଣିବା, ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ପ୍ରସଙ୍ଗ ଉଠାଇବ, କେନ୍ଦ୍ରକୁ ଘେରିବ ବିଜେଡି। ଆଜିଠୁ ଡିସେମ୍ବର 31 ଯାଏ ଚାଲିବ ଶୀତକାଳୀନ ଅଧିବେଶନ। ସୁରକ୍ଷା ଦୃଷ୍ଟିରୁ ବିଧାନସଭା ଭିତରେ ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 28 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯିବ। ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଶୀତକାଳୀନ ଅଧିବେଶନ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ କୋଉ କୋଉ ପ୍ରସଙ୍ଗ ସ୍ଥାନିତ ହେବ, ବିସ୍ତୃତ ଭାବରେ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଆଜିଠାରୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଦୁଇଟି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଆଉ ବିଜେପି ଆଉ କଂଗ୍ରେସ, ସେମାନଙ୍କର ଗତକାଲି ବିଧାୟକ ଦଳ ବୈଠକ ବସିଥିଲା। ଷ୍ଟ୍ରାଟେଜି ବନେଇଛନ୍ତି, କୋଉ କୋଉ ପ୍ରସଙ୍ଗକୁ ପ୍ରାଥମିକତା ଦେବେ, କୋଉ ପ୍ରସଙ୍ଗକୁ ପ୍ରଥମେ ଉଠେଇବେ। ଆଜି ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ। ଏ ବୈଠକରେ ନିଷ୍ପତ୍ତି ହେବ ଶୀତକାଳୀନ ଅଧିବେଶନରେ ଶାସକ ଦଳ କେଉଁ କେଉଁ ପ୍ରସଙ୍ଗ ଉଠେଇକି ଲୋକଙ୍କ ଦୃଷ୍ଟିକି ଆଣିବ। ଯଦି ଆପଣ ଦେଖିବେ, ଆଜି ପ୍ରଥମ ଦିନରେ ଦିନ 11ଟା ବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହବ। ଗୃହର ଯୋଉମାନେ ଦିବଙ୍ଗତ ନେତା ଅଛନ୍ତି, କାରଣ ଆପଣ ଜାଣିଛନ୍ତି ଦୁଇ ଜଣ ସିଟିଂ ଏମଏଲଏ ବିଜୟ ରଞ୍ଜନ ସିଂ ବେହେରାଙ୍କର ଦେହାନ୍ତ ହେଇଛି, ତା ସହିତ ବିଷ୍ଣୁଚରଣ ସେଠୀ, ଏ ଦୁଇ ଜଣ ସିଟିଂ ଏମଏଲଏ ଥିଲେ, ସେମାନଙ୍କର ଦେହାନ୍ତ ହେଇଛି। ତା ସହିତ ଆଉ କିଛି ପୂର୍ବତନ ବିଧାୟକଙ୍କର ମଧ୍ୟ ଦେହାନ୍ତ ହେଇଛି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିବେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଆଜି ପ୍ରଥମ ଦିନରେ ପ୍ରଥମ ଅତିରିକ୍ତ ବଜେଟ ମଧ୍ୟ ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ। ଇଏ କାର୍ଯ୍ୟକ୍ରମ ଛାଡିଲେ ଯଦି ପ୍ରସଙ୍ଗ କୋଉ ପ୍ରସଙ୍ଗ ଉଠିବ ଆମେ ଦେଖିବା, କାରଣ ମୁଖ୍ୟତଃ ଉଭୟ କଂଗ୍ରେସ ଆଉ ବିଜେପି ସେମାନେ ନିଷ୍ପତ୍ତି ନେଇଛନ୍ତି ଚାଷ ଆଉ ଚାଷୀ, ତା ଭିତରେ ଫସଲ ବୀମା କଥା କହିପାରନ୍ତି ଆପଣ, ଇନପୁଟ ସବସିଡି କଥା କହିପାରନ୍ତି, ଏ ପ୍ରସଙ୍ଗ ସବୁ ଉଠେଇବେ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଯୋଉ ବର୍ଣ୍ଣିଂ ଟପିକ ବର୍ତ୍ତମାନ ରାଜ୍ୟରେ ରହିଛି ଯେ କି ଅର୍ଚ୍ଚନା ନାଗ ପ୍ରସଙ୍ଗ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି, କାରଣ କଂଗ୍ରେସର କହିବା କଥା ଏଥିରେ ଉଭୟ ବିଜେଡି ଆଉ ବିଜେପିର ସମ୍ପର୍କ ରହିଛି, ବହୁତ କଥା ସାମ୍ନାକୁ ଆସିବ ତଦନ୍ତ ହେଲେ। ତେଣୁ ସେ ସମ୍ପର୍କରେ ମଧ୍ୟ କଂଗ୍ରେସ ଇଏ ପ୍ରସଙ୍ଗକୁ ଉଠେଇ ପାରେ। ତେଣୁ ଶାସକ ଦଳ ଯଦି ଆପଣ ଦେଖିବେ, କେନ୍ଦ୍ର ଅବହେଳା, ଫସଲ ବୀମା ଯୋଜନା କଥା କୁହନ୍ତୁ, ସେଥିରେ କିଭଳି ଚାଷୀ ହଇରାଣ ହେଲେ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଓଡିଶାର ଡିମାଣ୍ଡକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ଏ ସମସ୍ତ କଥା ରହିଛି। ତେଣୁ ପ୍ରଥମରୁ ଶୀତ ଅଧିବେଶନ ହେଇଥିଲେ ବି ଗୃହରେ ବେଶ ତାତି ଦେଖିବାକୁ ମିଳିବ, ଏକଥା କୁହାଯାଇପାରିବ।
ବିଲକୁଲ, ଗୃହରେ ତାତି ଦେଖିବାକୁ ମିଳିବ। ଆଗକୁ ଏଠି ପଦ୍ମପୁର ଉପନିର୍ବାଚନ ରହୁଛି, ତାରି ଭିତରେ ଏ କ୍ଷେତ୍ରରେ ଶୀତକାଳୀନ ଅଧିବେଶନ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରିବ। ବିଭିନ୍ନ ପ୍ରସଙ୍ଗକୁ ନେଇକି ଶାସକ ଦଳକୁ ଘେରିବାକୁ ବିରୋଧୀ ଚେଷ୍ଟା କରିବେ, ଏପଟେ ଶାସକ ମଧ୍ୟ କାଉଣ୍ଟର କରିବାକୁ ତୟାର ରହିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।